ନମସ୍କାର, ବିସ୍ତୃତ ଖବରକୁ ଯିବା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନିୟମିତତା ତଦନ୍ତ ବେଳେ ଏନେଇ ପ୍ରମାଣ ପାଇଛି ଉଚ୍ଚଶିକ୍ଷା ବିଭାଗ। ବିଶେଷ କରି କମ୍ପ୍ୟୁଟର କିଣା ଓ ସଫ୍ଟୱେୟାର କିଣା କ୍ଷେତ୍ରରେ ଏକ ବଡ଼ ଧରଣର ଅନିୟମିତତା ହୋଇଛି। ବିନା ଟେଣ୍ଡରରେ ବିଭିନ୍ନ ସାମଗ୍ରୀ କିଣାଯାଇଥିବା ଜଣାପଡ଼ିଛି। ସେହିପରି ଗେଷ୍ଟ ଫାକଲ୍ଟି ନିଯୁକ୍ତି କ୍ଷେତ୍ରରେ ମଧ୍ୟ ନିୟମର ଉଲ୍ଲଂଘନ କରାଯାଇଥିବା ଜଣାପଡ଼ିଛି। ଏପରିକି କୁଳପତିଙ୍କୁ ମିଳୁଥିବା ପରିବହନ ଖର୍ଚ୍ଚ କ୍ଷେତ୍ରରେ ଅନିୟମିତତା ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ପ୍ରଶାନ୍ତ ଦାସ ଘଟଣାର ତଦନ୍ତ କରିଥିଲେ। ଗତ ସୋମବାର ରେଭେନ୍ସା ବିଶ୍ୱବିଦ୍ୟାଳୟରେ କୁଳପତିଙ୍କୁ ପଚରାଉଚୁରା କରିବା ସହ ପ୍ରଶାସନିକ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରିଥିଲେ ଅତିରିକ୍ତ ସଚିବ ପ୍ରଶାନ୍ତ ଦାସ।
ଇନକ୍ୱାରି କଲାବେଳେ ଯେତେ କାଗଜପତ୍ର ସବୁ ମାଗିଲେ, ଯାହା ସବୁ ମାଗିଲେ କୁହନ୍ତୁ, ଆପଣଙ୍କର ଟିଚିଂ ଫ୍ୟାକଲ୍ଟିର ରେଗୁଲାର, କଣ୍ଟ୍ରାକ୍ଚୁଆଲ ପ୍ଲସ୍ ଗେଷ୍ଟ ଫ୍ୟାକଲ୍ଟିଙ୍କର ଯେତିକି ସବୁ ମାଗିଲେ କାଗଜପତ୍ର, ଆମେ ତାଙ୍କୁ ସମସ୍ତ କାଗଜପତ୍ର ଦେଇଛୁ। ସିଏ ମଧ୍ୟ ମାଗିଲେ ଆପଣଙ୍କ ଜିନିଷ କିଣା ବିକା ଉପରେ, କମ୍ପ୍ୟୁଟର କିଣା ବିକା ଉପରେ ମଧ୍ୟ ମାଗିଲେ, ତା ମଧ୍ୟ ଆମେ ଦେଇଛୁ। ତେଣୁ ସମସ୍ତ ପ୍ରକାର ସହଯୋଗ ୟୁନିଭର୍ସିଟି ଯୋଗାଇ ଦେଇଛନ୍ତି ତାଙ୍କୁ ଏବଂ ସିଏ ତାଙ୍କ ରିପୋର୍ଟ ସରକାରଙ୍କୁ ଦେବେ।
କିଛି କିଣାବିକା ଯେଉଁଟାକି ବିନା ଟେଣ୍ଡରରେ, ଆଉ ମଧ୍ୟ କିଛି ଯେଉଁ କିଣାବିକା କିଛି ଅନିୟମିତତା ମୋ ଦୃଷ୍ଟିକୁ ଆସିଲା। ଏଇଟା ମୁଁ କମ୍ପ୍ୟୁଟର ସଫ୍ଟୱେୟାର ମଧ୍ୟ କିଛି ଆସିଛି ମୋ ପାଖକୁ, ସେଇଟା ମଧ୍ୟ ଡିଟେଲ୍ ତାଙ୍କ ସବୁ କପି ଆଣି ଜେରକ୍ସ କପି ଆଣିଛି ଏବଂ ସେ ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ ମୁଁ ଆମର ଶାସନ ସଚିବକୁ ପ୍ରଦାନ କରିବି। ତା ଛଡ଼ା ମଧ୍ୟ ଯେଉଁ ଗେଷ୍ଟ ଫ୍ୟାକଲ୍ଟି କିଛି ରଖା ହେଇଛନ୍ତି, ଆଉ କିଛି ମଧ୍ୟ କଣ୍ଟ୍ରାକ୍ଚୁଆଲ ଲେକ୍ଚରର୍ସ ହେଇଛନ୍ତି, ନିୟୋଜିତ ହେଇଛନ୍ତି, ତାକୁ ମଧ୍ୟ କିଛିଟା ଇରେଗୁଲାରିଟି, ଯେଉଁଟାକି UGC ନିୟମ ବାହାରେ କିଛି ଯେଉଁଗୁଡ଼ାକ ଅଛି, ଆମ ସରକାର ଗାଇଡ଼ଲାଇନ୍ ବିନା ଆଡ଼ଭର୍ଟାଇଜମେଣ୍ଟ ରଖାହେଇଛି, ତା ମଧ୍ୟ ମୁଁ ଡିଟେଲ୍ ଲେଖି ଆଣିଛି।
ପରବର୍ତ୍ତୀ ଖବରକୁ ଯିବା। କଇଁଛ ଚୋରା ଚାଲାଣ ବେଳେ ବନ ବିଭାଗର ଚଢ଼ଉ। ବାଲେଶ୍ୱର ରୂପସା ଷ୍ଟେସନରୁ 91ଟି କଇଁଛ ଜବତ କରିଛି ବନ ବିଭାଗ। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ ମେଦିନୀପୁରର କାର୍ତ୍ତିକ ପାତ୍ର ଓ ବାଲେଶ୍ୱର ଭୋଗରାଇର ରବୀନ୍ଦ୍ର ପ୍ରଧାନ। ଅଭିଯୁକ୍ତମାନେ ରାଜଘାଟରୁ ନେଇ ପଶ୍ଚିମବଙ୍ଗକୁ କଇଁଛ ଚୋରା ଚାଲାଣ କରୁଥିଲେ। 2 ଜଣଙ୍କୁ ଗିରଫ କରି ଏହି କଇଁଛ ଚୋରି ରାକେଟର ଛାନଭିନ କରୁଛି ପୋଲିସ। 2018-19 ଆର୍ଥିକ ବର୍ଷ ପାଇଁ ମନ୍ତ୍ରିପରିଷଦ ବୈଠକରେ ପ୍ରଥମ ଅତିରିକ୍ତ ବଜେଟକୁ ମିଳିଛି ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାମାଜିକ ନିରାପତ୍ତା ଲୋକାଭିମୁଖୀ ଯୋଜନା ଉପରେ ଗୁରୁତ୍ୱ ଦିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ସରକାରୀ କର୍ମଚାରୀଙ୍କ ବକେୟା ଦରମା ଓ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇ ଅତିରିକ୍ତ ବଜେଟରେ ବ୍ୟୟବରାଦ କରାଯାଇଛି। ଗତ 2017-18 ଆର୍ଥିକ ବର୍ଷରେ ଅତିରିକ୍ତ ବଜେଟର ପରିମାଣ 9,875 କୋଟି ଟଙ୍କା ଥିଲା। ଏଥର ଅତିରିକ୍ତ ବଜେଟର ପରିମାଣ 12,768 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଆସନ୍ତା ସେପ୍ଟେମ୍ବର 4 ତାରିଖରେ ବିଧାନସଭାର ମୌସୁମୀ ଅଧିବେଶନର ଆରମ୍ଭ ଦିନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଅତିରିକ୍ତ ବଜେଟକୁ ବିଧାନସଭାରେ ଉପସ୍ଥାପନ କରିବେ।
ଆସନ୍ତା ସେପ୍ଟେମ୍ବର 4 ତାରିଖ 2018-19ର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ଅତିରିକ୍ତ ବଜେଟ୍ ସ୍ୱାଭାବିକ ଭାବରେ ବିଭିନ୍ନ central sponsored scheme, central sector scheme ଏବଂ ରାଜ୍ୟ ସରକାରଙ୍କର ନିଜସ୍ୱ ପ୍ରୋଗ୍ରାମ ଏବଂ ସ୍କିମ୍ ସଂକ୍ରାନ୍ତରେ ବ୍ୟୟବରାଦ କରାଯାଇଛି। ଯେଉଁଗୁଡ଼ିକ ନୂଆ ସ୍କିମ୍ ମଧ୍ୟ ହେଇଛି, ନୂଆ ସ୍କିମ୍ ସଂକ୍ରାନ୍ତରେ ମଧ୍ୟ ସେଥିରେ ବ୍ୟୟ ବ୍ୟବସ୍ଥା କରାଯାଇଛି। ଏବଂ ସ୍ୱାଭାବିକ ଭାବରେ ଯାହା ନୀତି ନିୟମ ଆଧାରିତ ଯେଉଁ ରାଜ୍ୟ ସରକାରଙ୍କର ରିଜର୍ଭ ଫଣ୍ଡ, ଯେଉଁଥିରେ ବିଭିନ୍ନ ସମୟରେ ଆପାତକାଳୀନ ସ୍ଥିତି ସମୟରେ ଖର୍ଚ୍ଚ କରାଯାଇଥାଏ, ସେଥିରେ ମଧ୍ୟ ସେ ଖର୍ଚ୍ଚ ଭରଣା କରାଯିବ। ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଯେହେତୁ ଓଡ଼ିଶାର ବଜେଟ୍ ପ୍ରାବଧାନ ସାଧାରଣ ବଜେଟ୍ର ବୃଦ୍ଧି ଘଟି ଚାଲିଛି, ଅନୁରୂପ ଭାବରେ ଅତିରିକ୍ତ ବଜେଟ୍ର ମଧ୍ୟ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂରଣ କରିବା ପାଇଁ, ନୂଆ ସ୍କିମ୍ରେ ଅର୍ଥ ବରାଦ କରିବା ପାଇଁ ମଧ୍ୟ ଅତିରିକ୍ତ ବଜେଟ୍ର ବ୍ୟବସ୍ଥା ହେଇଛି।
ସଚିବାଳୟରେ ତୃତୀୟ ପର୍ଯ୍ୟାୟ ଗ୍ରାଉଣ୍ଡ ବ୍ରେକିଂ ସମାରୋହ। 15ଟି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏଥିସହ 2018 Make in Odisha conclave promotion ଭିଡ଼ିଓକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ମହାସମାରୋହରେ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ, MSME ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏସବୁ ଶିଳ୍ପ ପ୍ରତିଷ୍ଠା ହେଲେ 3091 ଜଣଙ୍କୁ ନିଯୁକ୍ତି ମିଳିବ। ଏବେ ସୁଦ୍ଧା 3ଟି ପର୍ଯ୍ୟାୟରେ 48ଟି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
My government has focused on three T's: Transparency, technology, and teamwork, has promulgated progressive policies, and has also developed state-of-the-art infrastructure to provide a conducive environment for industrial development. Our emphasis is to drive port-led manufacturing anchored by the three deep-water ports in the state along the East Coast Economic Corridor. The first edition of our flagship Investors Meet, Make in Odisha Conclave, held in 2016, was an overwhelming success with announcement of more than rupees 2 lakh crores of investment intent.
3 ଦିନ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ। କର୍ମଚାରୀ ସଂଖ୍ୟା 1200, ବସ୍ ସଂଖ୍ୟା 400। ଚାରିଟି ପ୍ରମୁଖ ଦାବି: ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା, ସପ୍ତମ ବେତନ ହାରରେ ନିୟମିତ କର୍ମଚାରୀଙ୍କୁ ଦରମା, ସମାନ କାମକୁ ସମାନ ଦରମା, ଅନ୍ୟାୟ ଓ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର କରିବା ଦାବିରେ ଧାରଣାରେ ବସିଛି ଓଡ଼ିଶା ସଡ଼କ ପରିବହନ କର୍ମଚାରୀ ସଂଘ। 3 ଦିନ ହେବ ଏହି ଦାବି ପୂରଣ ନିମନ୍ତେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଠିକା କର୍ମଚାରୀ, ଯାହାକୁ ନେଇ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଓଏସ୍ଆର୍ଟିସିରେ କର୍ମଚାରୀ ସଂଖ୍ୟା 1600, ଏମାନଙ୍କ ମଧ୍ୟରୁ 400 ନିୟମିତ ହୋଇଥିବା ବେଳେ ବାକି 1200 ଠିକା ଭାବରେ କାମ କରୁଛନ୍ତି, ଯାହାକୁ ନେଇ ଏଭଳି ସ୍ଥିତି ଉପୁଜିଛି। ଘଟଣାରେ ମନ୍ତ୍ରୀ କହିଛନ୍ତି, 4 ମାସ ତଳେ 20% ଦରମା ବଢ଼ାଯାଇଥିଲା। ଏବେ ସେମାନେ ଧାରଣାରୁ ହଟି କାର୍ଯ୍ୟ କରନ୍ତୁ, ତାପରେ ଆଲୋଚନା କରାଯିବ।
ଗଭର୍ଣ୍ଣମେଣ୍ଟ ସୋସିଆଲ ଲାଇବିଲିଟି ଡିସଚାର୍ଜ କରିବା ପାଇଁ ନକ୍ସଲ ଏରିଆମାନଙ୍କୁ ଗାଡ଼ି ଚଲାଏ ଏବଂ କେବଳ ପ୍ରାଇଭେଟ୍ ବସ୍ କେହି ଚଲାନ୍ତିନି, ଓଏସ୍ଆର୍ଟିସିରେ ଚଲାଏ। ଦାୟୀ ନୁହଁ, ଆମେ ସମ୍ପୂର୍ଣ୍ଣ ଭାବରେ କହିଛୁ ଗଭର୍ଣ୍ଣମେଣ୍ଟ ଯଦି ସୋସିଆଲ ଡିସଚାର୍ଜ କରିବ responsibility, why a driver will get 1/3 salary? Why government will not bear it?
ଆମେ ବାରମ୍ବାର ଷ୍ଟ୍ରାଇକ୍ ଆନ୍ଦୋଳନକୁ ଓହ୍ଲାଇଲା ବେଳକୁ ବି ସେ ଆମ କଥା ବୁଝୁନାହାନ୍ତି, ପ୍ରଶାସନ କିଛି ବୁଝୁନାହିଁ। ଆମେ 3 ଦିନ ଷ୍ଟ୍ରାଇକ୍ ଲାଗୁ ରହିଲା ପରେ ବି ସେ ଆମ କଥା କିଛି ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ଓକିଲ ସଂଘ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ଦେଇ ଓକିଲମାନେ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ସହ ଧସ୍ତାଧସ୍ତି ହୋଇଛି। ଉତ୍ତ୍ୟକ୍ତ ଲୋକେ ଅଣ୍ଡା ଓ ଟମାଟୋ ମାଡ଼ ବି କରିଥିଲେ। ସହରର ବିଭିନ୍ନ ଉନ୍ନତିମୂଳକ କାମରେ ଘୋଟାଲା ଓ ଓକିଲଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଏହି ଘେରାଉ କରାଯାଇଛି। ଜିଲ୍ଲାରେ ଟ୍ରାଫିକ୍ ସମସ୍ୟା ଉତ୍କଟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ ନୂଆ ଭାବରେ ଯୋଗଦେବା ପରେ ସହରର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଏଥିସହିତ ବିଭିନ୍ନ ସମୟରେ ଜିଲ୍ଲାପାଳ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଆଜି ଜିଲ୍ଲା ଓକିଲ ସଂଘ ତରଫରୁ ଏକ ବିଶାଳ ରାଲି କରାଯାଇ ପ୍ରଥମେ ସହର ପରିକ୍ରମା ପରେ ଜିଲ୍ଲା କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏହି ଆନ୍ଦୋଳନକୁ ସହରବାସୀ ମଧ୍ୟ ସମର୍ଥନ ଜଣାଇଛନ୍ତି।
ଟ୍ରାଫିକ୍ ସମସ୍ୟା ଟାଉନ୍ ଭିତରେ କେମିତି କଡ଼ାକଡ଼ି ହେବ, ଡ୍ରେନ୍ ଜବରଦଖଲ ଉଚ୍ଛେଦ ଆଉ ରାସ୍ତାର ପ୍ରଶସ୍ତିକରଣ, ହସ୍ପିଟାଲ ରୋଡ଼ଟା ପୁରାପୁରି କ୍ଲିନ୍ ରହିବ। 56 ଡକ୍ଟର ଯଦି କଲେକ୍ଟର ମହୋଦୟ କହିଥିଲେ, ସେଇ 56 ଡକ୍ଟରଙ୍କୁ କେମିତି ଇମିଡ଼ିଏଟଲି ନିଯୁକ୍ତି ଦିଆଯିବ ଆଉ ଏଇଠି କେମିତି ସେଇ ଅନୁପାତରେ ଷ୍ଟାଫ୍ ନିଯୁକ୍ତି ଦିଆଯିବ, ସେଇଟାକୁ ଆମେ ଡିସ୍କସନ୍ କରିବୁ ତାଙ୍କ ସାଙ୍ଗରେ। ଗୋଟେ ଆଇନଜୀବୀଙ୍କର ମୃତ୍ୟୁ ଘଟିଛି, ଆମେ ତା ସଞ୍ଜିତ ସାହୁଙ୍କ ପରିବାର ବର୍ଗ ପାଇଁ ଡିମାଣ୍ଡ କରିଛୁ 10 ଲକ୍ଷ ଟଙ୍କା।
ଟ୍ରାଫିକ୍ ଇସ୍ୟୁଜ୍ ଗୋଟେ ଅଛି, ଆଉ ଗୋଟିଏ ଅଛି ହସ୍ପିଟାଲର ବିଭିନ୍ନ ସମସ୍ୟା ରହିଛି। ଆରଡିସି 30 ତାରିଖ ଦିନ ଆସୁଛନ୍ତି ଆରପିଡିଏସ୍ ମିଟିଂରେ। ସେଦିନ ଆରପିଡିଏସ୍ ମିଟିଂ ପରେ ଆଇନଜୀବୀ ବନ୍ଧୁମାନଙ୍କ ସହିତ ତାଙ୍କର ଡେଲିଗେସନ ସହିତ ସେ ମଧ୍ୟ ଆଲୋଚନା କରିବେ। ତା ପୂର୍ବରୁ ମଧ୍ୟ ଜିଲ୍ଲାପାଳ ସମୟ ଦେଇଛନ୍ତି 28 ତାରିଖ ଦିନ 11ଟା ବେଳେ ତାଙ୍କର ଯେଉଁ ସମସ୍ୟା ରହିଛି, ସହରର ଯେଉଁ ସମସ୍ୟା ରହିଛି, ସମ୍ପର୍କରେ ଆଲୋଚନା ହେବ।
ଆତ୍ମହତ୍ୟା କଲେ ନବବଧୂ, ଏକଥା ଜାଣି ତାତିଲେ ବୋହୂ ଘର ଲୋକେ। ହସ୍ପିଟାଲ ଭିତରେ ସ୍ୱାମୀଙ୍କୁ ନିସ୍ତୁକ ପିଟିଲେ। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତ ଡାକ୍ତରଖାନାରେ। ହସ୍ପିଟାଲ ଭିତରେ ମଳଙ୍ଗ ଗାଁର ମୃତ୍ୟୁଞ୍ଜୟ ପାଢ଼ୀଙ୍କୁ ନିସ୍ତୁକ ପିଟିଛନ୍ତି ମୃତ୍ୟୁଞ୍ଜୟଙ୍କ ସ୍ତ୍ରୀ ଗୀତାଞ୍ଜଳିଙ୍କ ପରିବାର ସମ୍ପର୍କୀୟ। 3 ମାସ ତଳେ ମୃତ୍ୟୁଞ୍ଜୟଙ୍କୁ ବିବାହ କରିଥିଲେ ପାଇକାସ୍ତା ଗାଁ ବଳରାମ ମିଶ୍ରଙ୍କ ଝିଅ ଗୀତାଞ୍ଜଳି। ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଗତକାଲି ଗୀତାଞ୍ଜଳି ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଗୋପାଳପୁର ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଡାକ୍ତର ଗୀତାଞ୍ଜଳିଙ୍କୁ ମୃତ ଘୋଷଣା କରିଥିଲେ। ଏଥିରେ ଉତ୍ତେଜିତ ହୋଇପଡ଼ିଥିଲେ ଗୀତାଞ୍ଜଳିଙ୍କ ପରିବାର ସମ୍ପର୍କୀୟ। ହସ୍ପିଟାଲରେ ଉପସ୍ଥିତ ଥିବା ଗୀତାଞ୍ଜଳିଙ୍କ ସ୍ୱାମୀ ମୃତ୍ୟୁଞ୍ଜୟଙ୍କୁ ଧରି ନିସ୍ତୁକ ପିଟିଥିଲେ। ପୋଲିସ ପହଞ୍ଚି ମୃତ୍ୟୁଞ୍ଜୟଙ୍କୁ ଉଦ୍ଧାର କରିଥିଲା। ଏଥିସହ ଆତ୍ମହତ୍ୟା ଘଟଣାରେ ମୃତ୍ୟୁଞ୍ଜୟଙ୍କ ସମେତ ଗୀତାଞ୍ଜଳିଙ୍କ ଶାଶୁ ଓ ଶ୍ୱଶୁରଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ରେଙ୍ଗାଲି ଶ୍ୟାମ ମେଟାଲିକ କାରଖାନାର 3ଟି ୟୁନିଟ୍ ସିଲ୍। ପ୍ରଦୂଷଣ ନିୟନ୍ତ୍ରଣ ଆଇନର ଉଲ୍ଲଂଘନ ଅଭିଯୋଗରେ ଏଗୁଡ଼ିକୁ ସିଲ୍ କରାଯାଇଛି। ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏହାକୁ ସିଲ୍ କରିଛନ୍ତି।
ପୁଣି ବିଷାକ୍ତ ଛତୁ ନେଲା ଜୀବନ। ଜଙ୍ଗଲୀ ଛତୁ ଖାଇବା ପରେ ଗୋଟିଏ ପରିବାରର 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ କଇଁଫୁଲିଆ ଗାଁର ଗୋଟିଏ ପରିବାର ଛତୁ ରାନ୍ଧି ଖାଇଥିଲେ। ଏହାକୁ ଖାଇବା ପରେ ସମସ୍ତଙ୍କର ବାନ୍ତି ହେବା ସହ ଅସୁସ୍ଥ ଅନୁଭବ କରିଥିଲେ। ପରେ ସେମାନଙ୍କୁ ବେତନଟୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦିଅର ଫୁଦାମ ହେମ୍ବ୍ରମ ଏବଂ ଭାଉଜ ଲକ୍ଷ୍ମୀ ହେମ୍ବ୍ରମଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅସୁସ୍ଥ ବାପ ପୁଅଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁରୀ ଅଭିମୁଖେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ ଶୋଭାଯାତ୍ରା। ଏକ ସୁସଜ୍ଜିତ ଗାଡ଼ିରେ ବାଜପେୟୀଙ୍କର ଅସ୍ଥି କଳସକୁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ପୁରୀ ନିଆଯାଉଛି। ସୂଚନା ଅନୁସାରେ ଶୋଭାଯାତ୍ରା ଚନ୍ଦନପୁର ନିକଟରେ ପହଞ୍ଚିଛି। ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗିରିଧର ଗମାଙ୍ଗ, ବସନ୍ତ ପଣ୍ଡାଙ୍କ ସମେତ ଦଳର ବହୁ ନେତା କର୍ମୀ ଏବଂ ହଜାର ହଜାର ସମର୍ଥକ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଅସ୍ଥି କଳସକୁ ଆଣି ଗାଡ଼ିରେ ରଖିବା ପରେ ବିଜେପି ଅଫିସରୁ ଏକ ବିରାଟ ପଟୁଆର ବାହାରିଥିଲା। ରାଜଧାନୀର ବିଭିନ୍ନ ଛକ ଏବଂ ରାସ୍ତାରେ ଅସ୍ଥି କଳସକୁ ଶ୍ରଦ୍ଧାସୁମନ ଜଣାଇଥିଲେ ଜନସାଧାରଣ। କଳ୍ପନା ଛକରେ ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ଅସ୍ଥି କଳସରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମହୋଦଧିରେ ବାଜପେୟୀଙ୍କ ଅସ୍ଥି କଳସକୁ ବିସର୍ଜନ କରାଯିବ। ଆଜି ସକାଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, କନକବର୍ଦ୍ଧନ ସିଂହଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଆସନ୍ତାକାଲି ପ୍ରଦର୍ଶନୀ ପଡ଼ିଆରେ ଏକ ସାର୍ବଜନୀନ ପ୍ରାର୍ଥନା ସଭା ଅନୁଷ୍ଠିତ ହେବ। ଦଳମତ ନିର୍ବିଶେଷରେ ସମସ୍ତେ ଯୋଗଦେବାକୁ ବିଜେପି ପକ୍ଷରୁ ଅନୁରୋଧ କରାଯାଇଛି। ସେହିପରି ଉତ୍ତରପ୍ରଦେଶର ଲକ୍ଷ୍ନୌର ଗୋମତୀ ନଦୀରେ ଆଜି ବିସର୍ଜିତ ହେବ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି। ଗୃହମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ବିଜେପି ସଭାପତି ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ ଦିଲ୍ଲୀରୁ ବାଜପେୟୀଙ୍କର ଅସ୍ଥି କଳସ ନେଇ ଲକ୍ଷ୍ନୌର ଆମୋସି ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ସମେତ ଅନ୍ୟ ବିଜେପି ନେତାମାନେ କଳସ ନେବେ। ବିମାନ ବନ୍ଦରରୁ ଆରମ୍ଭ ହେବ କଳସ ଯାତ୍ରା। ପରେ ନଦୀରେ ବିସର୍ଜିତ ହେବ ବାଜପେୟୀଙ୍କର ଅସ୍ଥି। ସେପଟେ ବିହାରରେ ଜାରି ରହିଛି ସ୍ୱର୍ଗତ ବାଜପେୟୀଙ୍କର ଅସ୍ଥି କଳସ ଯାତ୍ରା। ପାଟନାରେ ବିଜେପି ଅଫିସରୁ କଳସ ଯାତ୍ରା ଆରମ୍ଭ ହୋଇଥିଲା। ବିଭିନ୍ନ ଜିଲ୍ଲା ଦେଇ ଏହି କଳସ ଯାତ୍ରା କରାଯାଉଛି।
श्रद्धांजलि पुष्पांजलि अर्पित कर रहे हैं और उसके बाद से सबको अस्थियां सौंप दी जाएंगी, अस्थि कलश सौंप दी जाएगी और अस्थि कलश यात्रा वो यहाँ से शुरू होने ही वाली है।
ପରେ ରାଜ୍ୟର ବିଭିନ୍ନ ପ୍ରମୁଖ ନଦୀଗୁଡ଼ିକରେ ବିସର୍ଜିତ ହେବ ଅସ୍ଥି। ଆସନ୍ତାକାଲି ଏବଂ 25 ତାରିଖ ମଧ୍ୟ ଅସ୍ଥି କଳସ ଯାତ୍ରା ଜାରି ରହିବ। ଏହି କଳସ ଯାତ୍ରାରେ ରାଜ୍ୟର ସମସ୍ତ ବିଜେପି ନେତା ଉପସ୍ଥିତ ଥିଲେ।
और एक लिखा गया है मंच पर बड़े बड़े अक्षरों में, लौट कर आऊंगा कूच से।
ମଧ୍ୟପ୍ରଦେଶର 10ଟି ନଦୀରେ ବିସର୍ଜିତ ହେବ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି। ଭୋପାଳର ବିଜେପି କାର୍ଯ୍ୟାଳୟରୁ 10ଟି ଅସ୍ଥି କଳସକୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିସର୍ଜନ ପାଇଁ ପଠାଇଛନ୍ତି। ଆଜି ଛତିଶଗଡ଼ର ସମସ୍ତ ଜିଲ୍ଲାର ନଦୀଗୁଡ଼ିକରେ ବିସର୍ଜିତ ହେବ ଅସ୍ଥି। ତେବେ ଗରିଆବନ୍ଦ ଜିଲ୍ଲାର ରାଜିମ ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ କରାଯିବ। ଟିଟୋ ସହଯୋଗୀ ଗିରଫ। ପଟୁପାଣିର ଗିରଫ ପରେ ଟିଟୋର ଗୋରୁ ଚାଲାଣ କାରବାରର ପର୍ଦ୍ଦାଫାଶ ହୋଇଛି। ପଟୁପାଣିକୁ ଗିରଫ କରିଛି ଏସ୍ଟିଏଫ୍। ତା ନିକଟରୁ ବନ୍ଧୁକ ଜବତ ହୋଇଛି। ଓଡ଼ିଶାରୁ ବାଂଲାଦେଶକୁ ଚାଲାଣ ହେଉଥିଲା ଗୋରୁ, ଏନେଇ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲ। ପୁଣି ବିଷାକ୍ତ ଛତୁ ନେଲା ଜୀବନ। ଜଙ୍ଗଲୀ ଛତୁ ଖାଇବା ପରେ ଗୋଟିଏ ପରିବାରର 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅସୁସ୍ଥ ହୋଇଛନ୍ତି। ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ କଇଁଫୁଲିଆ ଗାଁର ଗୋଟିଏ ପରିବାର ଛତୁ ରାନ୍ଧି ଖାଇଥିଲେ। ଏହାକୁ ଖାଇବା ପରେ ସମସ୍ତଙ୍କର ବାନ୍ତି ହେବା ସହ ଅସୁସ୍ଥ ଅନୁଭବ କରିଥିଲେ। ପରେ ସେମାନଙ୍କୁ ବେତନଟୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦିଅର ଫୁଦାମ ହେମ୍ବ୍ରମ ଓ ଭାଉଜ ଲକ୍ଷ୍ମୀ ହେମ୍ବ୍ରମଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅସୁସ୍ଥ ବାପ ପୁଅଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଦଳି ହୋଇଥିବା ଶିକ୍ଷୟିତ୍ରୀଙ୍କୁ ପୁଣି ଅବସ୍ଥାପିତ କରିବା ଘଟଣାକୁ ନେଇ ଉତ୍ତେଜନା। ପ୍ରତିବାଦରେ ତାଲା ପକାଇଲେ ଗ୍ରାମବାସୀ। ଘଟଣା ଘଟିଛି ମାଲକାନଗିରି ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତର ମାଳିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ। କିଛିଦିନ ପୂର୍ବରୁ ମାଳିଗୁଡ଼ା ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କୁ ସ୍ଥାନୀୟ କମଳାପଦର ବିଦ୍ୟାଳୟକୁ ବଦଳି କରାଯାଇଥିଲା। ମାତ୍ର ପୁଣି ତାଙ୍କୁ ମାଳିଗୁଡ଼ାକୁ ଆଣି ଅବସ୍ଥାପିତ କରିବା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାକୁ ବିରୋଧ କରି ଗ୍ରାମବାସୀ ଓ ଛାତ୍ରଛାତ୍ରୀ ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ ପୁଣି ବଦଳି କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ହଟିଥିଲା ଆନ୍ଦୋଳନ।
ଅଭିଯୋଗ ଦିଦିଙ୍କର ତାଙ୍କର ଠିକ୍ ସମୟରେ ଆସୁନାହାନ୍ତି କି ଠିକ୍ ଭାବରେ ପଢ଼ଉନାହାନ୍ତି ବୋଲିକିରି ତାଙ୍କର ଅଭିଯୋଗ।
ନା, ସେ ତ ଡେରିରେ ଆସୁଛନ୍ତି, ତାଙ୍କେ ଦେଖୁଛନ୍ତି, ଗାଁ ବାଲା ଦେଖୁଥିଲେ, ସବୁ ଦେଖୁଥିଲେ, ପିଲାମାନେ ମିଶା ଜାଣିଛନ୍ତି। ଆଉ ମୁଁ କହିଲେ ସୁଦ୍ଧା ମଧ୍ୟ ମୋ କଥା ମିଶା ଶୁଣୁନଥିଲେ।
ମୋତେ ଗାଡ଼ି ଟିକେ ଆଣିଦେ କହିଲା ପାଇଁ ମୁଇଁ ନ କାଟିଦେଲି ପାଇଁ ଗାଲରେ ଚାପଡ଼ା ମାରିଲା। ଆରି ଗୋବର ନଦେଲି, ଆଣିଦେରେ ରଞ୍ଜିତା ବୋଲି କହିଲା, ନ ନେଇଦେଲି କେ ମୋତେ ଗାଳି ଦେଲା।
ଉକନି କାଢ଼ି ଦିଅ, ୟଲ ପାଟି କଲେ ସାର୍ ପାଟି ଚୁପ୍ କର, ମୁଇଁ ଫୋନରେ କଥା ହଉଛି, ଖେ ଗୋବର ଖାଡ଼ି ଆଣ, ଏଇଟା ସେଟା ସବୁ କହିବେ। ତେଣୁକରି ଆମେ ଦାବି କରୁଛୁ।
ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଜାମୁତି ଗାଁରେ ମହିଳାଙ୍କୁ ଦଳିଦେଲା ହାତୀ। ଆଜି ସକାଳେ ଗାଁର ଶର୍ମିଷ୍ଠା ମହନ୍ତ ବାହାରକୁ ଯାଇଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିବା ସହ ଗୋଡ଼ରେ ଦଳି ଦେଇଥିଲା। ଘଟଣାସ୍ଥଳରେ ଶର୍ମିଷ୍ଠାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗାଁରେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ପରିବାର ଲୋକେ କ୍ଷତିପୂରଣ ଦାବି କରିବା ସହ ବନ ବିଭାଗ ହାତୀ ଘୋଡ଼ିବା ଦିଗରେ ପଦକ୍ଷେପ ନେବାକୁ ଦାବି କରାଯାଇଛି। ରାଜଧାନୀରୁ ବାଇକ୍ ଚୋର ଗ୍ୟାଙ୍ଗ ଗିରଫ। ବିଭିନ୍ନ ସ୍ଥାନରୁ 45ଟି ବାଇକ୍ ଜବତ କରିଛି ବଡ଼ଗଡ଼ ପୁଲିସ। ଏଥିସହ ଶଶିଭୂଷଣ ଦାସଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଓକିଲ ବେଶରେ ଆସି ଶଶିଭୂଷଣ କୋର୍ଟ ପରିସରରୁ ବାଇକ୍ ଚୋରି କରୁଥିଲା, ଯାହାର ଦୃଶ୍ୟ ସିସିଟିଭି ଫୁଟେଜରେ ଧରାପଡ଼ିଛି। କେବଳ କୋର୍ଟ ପରିସରରେ ନୁହେଁ, କ୍ୟାପିଟାଲ ହସ୍ପିଟାଲ ସମେତ ବିଭିନ୍ନ ସ୍ଥାନରୁ ଶଶିଭୂଷଣ ବାଇକ୍ ଚୋରି କରୁଥିଲା। ରାଜଧାନୀର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ମୋଟର ସାଇକେଲଗୁଡ଼ିକୁ ସେମାନଙ୍କ ମାଲିକମାନଙ୍କୁ ଫେରାଇବା ପାଇଁ ଆୟୋଜିତ ହୋଇଛି ହସ୍ତାନ୍ତର ମେଳା। ବଡ଼ଗଡ଼ ଥାନା ପରିସରରେ ଆୟୋଜିତ ହୋଇଛି ଏହି ମେଳା। ରାଜଧାନୀର କୋର୍ଟ ଓ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଅଧିକାଂଶ ବାଇକ୍ ଚୋରି ହୋଇଥିଲା। ସେଥିମଧ୍ୟରୁ 45ଟି ବାଇକ୍ ଉଦ୍ଧାର କରାଯାଇଛି। ମେଳାରେ ଚୋରି ହୋଇଥିବା ବାଇକ୍ଗୁଡ଼ିକର ମାଲିକମାନଙ୍କୁ ସେମାନଙ୍କର ବାଇକ୍ ଫେରାଇ ଦିଆଯାଇଛି। ଖୋଦ୍ ପୁଲିସ କମିଶନର ଗାଡ଼ିଗୁଡ଼ିକୁ ହସ୍ତାନ୍ତର କରିଛନ୍ତି। ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପୁଲିସ କମିଶନର। ସେପଟେ ବାଇକ୍ଗୁଡ଼ିକୁ ଚୋରି କରିଥିବା ଦୁର୍ବୃତ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଛି। ବରିଷ୍ଠ ସାମ୍ବାଦିକ ତଥା ଲେଖକ କୁଲଦୀପ ନାୟରଙ୍କର ପରଲୋକ। ବୁଧବାର ରାତିରେ ନୂଆଦିଲ୍ଲୀସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ କୁଲଦୀପଙ୍କୁ 95 ବର୍ଷ ବୟସ ହୋଇଥିଲା। 14 ଅଗଷ୍ଟ 1923 ମସିହା ପାକିସ୍ତାନର ସିଆଲକୋଟରେ ଜନ୍ମଗ୍ରହଣ କରିଥିଲେ କୁଲଦୀପ। ଜଣେ ଉର୍ଦ୍ଦୁ ସାମ୍ବାଦିକ ଭାବରେ କୁଲଦୀପ ନିଜର କ୍ୟାରିୟର ଆରମ୍ଭ କରିଥିଲେ। The Statesman, Deccan Herald, the Daily Star, the Sunday Guardian ଆଦି ଖବରକାଗଜରେ କୁଲଦୀପ ସାମ୍ବାଦିକତା କରିଥିଲେ। 1990 ମସିହାରେ ତାଙ୍କୁ ବ୍ରିଟେନର ଭାରତର ରାଜଦୂତ ଭାବରେ ନିଯୁକ୍ତି ଦିଆଯାଇଥିଲା। ପରେ 1997ରେ ସେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। Between the Lines, India After Nehru, Wall at Wagah, India Pakistan Relationship ହେଉଛି କୁଲଦୀପଙ୍କ ପ୍ରସିଦ୍ଧ ରଚନା ମଧ୍ୟରୁ ଅନ୍ୟତମ। କୁଲଦୀପଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ବ୍ୟକ୍ତ କରି ନିଜର ସମବେଦନା ଜଣାଇଛନ୍ତି।
मैं समझता हूं कि गणेश शंकर विद्यार्थी की परंपरा के संभवतः आखिरी स्तंभ थे, एक ऐसी आवाज जिसने कभी भी सत्ता प्रतिष्ठान के समक्ष, चाहे सत्ता किसी की भी रही हो, उसके सामने सजदे नहीं किए। आज कुलदीप जी जैसे लोग मुझे लगता है आर्काइवल चीजें हो गए हैं। आगे आसपास देखें तो लगता नहीं है कि कुलदीप नैयर जी और गणेश शंकर विद्यार्थी वाली जो वो परंपरा है वो कहीं दिख रही है। दो चार मैं समझता हूँ दिए दिखते हैं इस अंधकार में। भगवान उनकी आत्मा को शांति दे, परिवार को, मित्र को और इस पूरे देश को जो अपूरणीय क्षति हुई है उनके जाने से, उसकी भरपाई कैसे होगी मैं नहीं जानता।
रामनाथ गोयनका अवार्ड से सम्मानित वरिष्ठ पत्रकार का देर रात एस्कॉर्ट हॉस्पिटल में निधन हुआ। उनकी आयु लगभग 95 वर्ष थी। 1990 में ब्रिटेन के उच्चायुक्त भी बने। कुलदीप नैयर काफ़ी दशकों से पत्रकारिता के क्षेत्र में सक्रिय थे। उन्होंने इंडिया आफ्टर नेहरू समेत कई बुक भी लिखी। पीएम मोदी ने उनके निधन पर दुख जताते हुए ट्वीट किया। पीएम ने ट्वीट कर कहा कि कुलदीप नैयर एक बुद्धिजीवी थे। दशकों से उन्होंने बिना डर और निष्पक्ष से अपने विचारों को प्रकट किया। उन्होंने इमरजेंसी का कड़ा विरोध किया। देश उनकी जनसेवा के लिए याद रखेगा। कुलदीप नैयर ने अपने करियर की शुरुआत बतौर उर्दू प्रेस रिपोर्टर से की थी। वह दिल्ली के समाचार पत्र the statement के संपादक भी रह चुके थे। पत्रकारिता के अलावा वह बतौर एक्टिविस्ट भी कार्यरत थे। नैयर को 1996 में संयुक्त राष्ट्र के लिए भारत के प्रतिनिधि मंडल के सदस्य थे। 1990 में उन्हें ग्रेट ब्रिटेन में उच्चायुक्त नियुक्त किया गया। अगस्त 1997 में राज्यसभा के लिए भी नामित किया गया था। कैमरामैन रमेश रत्नाकर के साथ निरंजन सिंह, न्यूज़ 18, दिल्ली।
ଏବେ ଦେଖିବା ଏସିଆନ୍ ଗେମ୍ସ ସମ୍ପର୍କିତ ଖବର।
ଏସିଆ କ୍ରୀଡ଼ା ସୁଟିଂରେ ଭାରତକୁ ଆଉ ଏକ ରୌପ୍ୟ ପଦକ। ପୁରୁଷ ସୁଟିଂ ଡବଲ ଟ୍ରାପ୍ରେ ରୌପ୍ୟ ଜିତିଛନ୍ତି ଶାର୍ଦ୍ଦୁଲ ବିହାନ। ସେପଟେ ଟେନିସ୍ରୁ ଭାରତକୁ ଆଉ ଏକ ମେଡାଲ ନିଶ୍ଚିତ କରାଯାଇଛି। ରୋହନ ବୋପନ୍ନା ଏବଂ ଦିବିଜ ଶରଣଙ୍କ ଯୋଡ଼ି ପୁରୁଷ ଡବଲ୍ସ ବିଭାଗରେ ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ଏହି ଯୋଡ଼ିଙ୍କଠାରୁ ସ୍ୱର୍ଣ୍ଣ ପଦକ ଆଶା କରାଯାଉଛି। ସେପରି ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ ବିଭାଗରେ ଭାରତର ପିଭି ସିନ୍ଧୁ ପ୍ରଥମ ରାଉଣ୍ଡରେ ସଂଘର୍ଷପୂର୍ଣ୍ଣ ବିଜୟ ହାସଲ କରିଛନ୍ତି। ସେ 21-10, 12-21, 23-21 ସେଟ୍ରେ ଭିଏତନାମର ଖେଳାଳିଙ୍କୁ ପରାସ୍ତ କରିଛନ୍ତି। ଏସିଆନ୍ ଗେମ୍ସର ପଞ୍ଚମ ଦିନରେ ଭାରତକୁ ଟେନିସ୍ରୁ ମିଳିଛି ପ୍ରଥମ ପଦକ। ଟେନିସ୍ର ମହିଳା ଏକକ ବିଭାଗରେ ଭାରତର ଅଙ୍କିତା ରେନା ସେମିଫାଇନାଲରେ ଚୀନର ପ୍ରତିଯୋଗୀଙ୍କଠାରୁ ପରାସ୍ତ ହୋଇ ବ୍ରୋଞ୍ଜରେ ସନ୍ତୁଷ୍ଟ ହୋଇଛନ୍ତି। ଏହି ବ୍ରୋଞ୍ଜ ସହ ଭାରତର ମୋଟ ପଦକ ସଂଖ୍ୟା 17ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଭାରତକୁ 4ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଓ 9ଟି ବ୍ରୋଞ୍ଜ ପଦକ ମିଳିଛି। ଘରୋଇ ଇଂଲଣ୍ଡ ବିପକ୍ଷ ଶେଷ ଦୁଇ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ହୋଇଛି ଦୁଇଟି ପରିବର୍ତ୍ତନ। ଦଳରୁ ଓପନିଂ ବ୍ୟାଟ୍ସମ୍ୟାନ୍ ମୁରଲୀ ବିଜୟ ଓ ବାମହାତୀ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କୁ ବାଦ୍ ଦିଆଯାଇଛି। ସେମାନଙ୍କ ସ୍ଥାନରେ ମୁମ୍ବାଇର 19 ବର୍ଷ ବୟସ୍କ ଓପନର ପୃଥ୍ୱୀ ଶ ଓ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍ ହନୁମା ବିହାରୀଙ୍କୁ ସାମିଲ କରାଯାଇଛି। ବିଜୟଙ୍କ ଖରାପ ଫର୍ମ ଯୋଗୁଁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ସେପଟେ ଅନ୍ତର୍ଜାତୀୟ ଓ ଘରୋଇ କ୍ରିକେଟରେ ମୁମ୍ବାଇର ପୃଥ୍ୱୀ ଶ ଚମତ୍କାର ପ୍ରଦର୍ଶନ କରିଆସୁଛନ୍ତି। ତାଙ୍କ ନେତୃତ୍ୱରେ ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିଥିବା ବେଳେ 14ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରୁ 7ଟି ଶତକ ଓ 5ଟି ଅର୍ଦ୍ଧଶତକ ସହ 1418 ରନ୍ କରିଛନ୍ତି। ଚଳିତ ବର୍ଷ ଭାରତ ଏ ପାଇଁ ପୃଥ୍ୱୀ ଶ 4ଟି ଶତକ ହାସଲ କରିଛନ୍ତି। ସେପରି 24 ବର୍ଷୀୟ ହନୁମା ବିହାରୀ ଘରୋଇ କ୍ରିକେଟରେ ନିୟମିତ ଭାବରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଅଦ୍ୟାବଧି 63ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରୁ ହନୁମା 59.79 ଆଭରେଜରେ ରନ୍ ସ୍କୋର କରିଛନ୍ତି।